ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଜିନିଷ ଜଣାଇ ଦେଉଛି କି ବହୁତ ହି ଜଲ୍ଦି RI ଏବଂ ଅମିନ ପାଇଁ ନିଯୁକ୍ତି ଆସିବାର ଅଛି। ତେଣୁ ତା ପାଇଁ ଆପଣ ପ୍ରିପାରେସନ୍ ଆରମ୍ଭ କରିଦିଅନ୍ତୁ। ବହୁତ ପିଲା ଅନଏକାଡେମୀରେ ପ୍ରିପାରେସନ୍ କରୁଛନ୍ତି। ତେଣୁ ଆପଣ ଡେରି ହିଁ ନ କରିକି ଏବେ ହିଁ ଅନଏକାଡେମୀ ଜଏନ୍ କରନ୍ତୁ।
ଫ୍ରେଣ୍ଡସ୍, ଦେଖନ୍ତୁ, ଯଦି ଆପଣମାନେ cscr.in official ୱେବସାଇଟ୍କୁ ଭିଜିଟ୍ କରୁଛନ୍ତି, ତାହେଲେ ଆପଣ ତଳେ ଦେଖିପାରିବେ ଯେ ଅଫିସ୍ ସେକ୍ରେଟାରୀ ପଦବୀ ପାଇଁ ଭେକେନ୍ସିସ୍ ରହୁଛି। ତ ଏହି ଭିଡ଼ିଓରେ ମୁଁ ଡିସ୍କସନ୍ କରିବି ଯେ ଜଣେ କ୍ୟାଣ୍ଡିଡେଟ୍ସ ଅଫିସ୍ ସେକ୍ରେଟାରୀ ପଦବୀକୁ ଆପ୍ଲାଏ କରିବାକୁ ହେଲେ ତା'ର ଯୋଗ୍ୟତା କ'ଣ ଦରକାର। ତେଣୁ ମୁଁ ଆଶା କରୁଛି ଯେ ଆପଣ ଭିଡ଼ିଓଟିକୁ ନିହାତି ଶେଷ ଯାଏ ଦେଖିବେ। ତେଣୁ ଆମେ ଟାଇମ୍ ୱେଷ୍ଟ ନକରି ସିଧାସଳଖ ଭିଡ଼ିଓ ଆଡ଼କୁ ଯିବା। ତ ପ୍ରଥମେ ଆମେ ଦେଖିବା ଯେ ନିଯୁକ୍ତିଟିଏ କାହା ତରଫରୁ ରହୁଛି। ଦେଖନ୍ତୁ, ନିଯୁକ୍ତିଟିଏ ରହୁଛି Centre for Stem Cell Research ତରଫରୁ। ଏବଂ ଯଦି ପୋଷ୍ଟର ନାଁ ଦେଖିବା, ପୋଷ୍ଟର ନାଁ ରହୁଛି ଅଫିସ୍ ସେକ୍ରେଟାରୀ, ମାନେ ଅଫିସ୍ ସେକ୍ରେଟାରୀ ପଦବୀ ପାଇଁ ଭେକେନ୍ସିସ୍ ରହୁଛି। ଏବେ ଦେଖିବା ହୁ କାନ୍ ଆପ୍ଲାଏ, ଏହାକୁ କେଉଁ କେଉଁମାନେ ଆପ୍ଲାଏ କରିପାରିବେ। ତ ଏହାକୁ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ସ ମାନେ ଚାହିଁଲେ ଆପ୍ଲାଏ କରିପାରିବେ। ଜେଣ୍ଡରରେ ବୋଥ୍ ମେଲ୍ ଏବଂ ଫିମେଲ୍ ମାନେ ମଧ୍ୟ ରହିଛନ୍ତି। ତ ମେଲ୍ ଫିମେଲ୍ ଉଭୟ ଏଠି ଚାହିଁଲେ ଆପ୍ଲାଏ କରିପାରିବେ। ଆଉ ଯଦି ଏଇଟା ଜବ୍ ଟାଇପ୍ ଦେଖିବା, ଏଇଟା ସମ୍ପୂର୍ଣ୍ଣ ରହୁଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍। ଏବଂ ଆପ୍ଲିକେସନ୍ ଫି ବିଷୟରେ ଯଦି କଥା ହେବା, ଦେଖନ୍ତୁ, ନିଲ୍ ରହିଛି, ମାନେ ସବୁ କାଷ୍ଟର ପିଲାମାନେ ଏଠି ପୁରା ସମ୍ପୂର୍ଣ୍ଣ ମାଗଣାରେ ଆପ୍ଲାଏ କରିପାରିବେ। ଏବେ ଦେଖିବା ଏହି ପଦବୀରେ ଆପଣଙ୍କୁ ମାସକୁ କେତେ ଲେଖାଏଁ ଦରମା ମିଳିବ। ଦେଖନ୍ତୁ, ସାଲେରୀରେ ମାସକୁ 19,000 ଟଙ୍କା ପର୍ ମନ୍ଥ ଦରମା ମିଳିବ, ଯେଉଁଟା ଷ୍ଟାର୍ଟିଂରେ ଆପଣଙ୍କୁ 19,000 ମିଳିବ ଏବଂ ପରବର୍ତ୍ତୀ ସମୟରେ ଧୀରେ ଧୀରେ କରି ଆପଣଙ୍କୁ ଏଠି ଦରମା ବଢ଼ି ବଢ଼ି ଚାଲିବ। ତାପରେ ଦେଖିବା କ୍ୱାଲିଫିକେସନ୍। ଦେଖନ୍ତୁ, ଆପଣ ଏନି ଡିଗ୍ରୀ ପାସ୍ କରିଥିବା ଦରକାର ଆଣ୍ଡ ତା ସହିତ ଆପଣଙ୍କର କମ୍ପ୍ୟୁଟର ନଲେଜ ମଧ୍ୟ ରହିଥିବା ଦରକାର। ତାପରେ ଦେଖିବା ଜବ୍ ଲୋକେସନ୍ ଆମର କେଉଁଠି ରହିବ। ଦେଖନ୍ତୁ, ଜବ୍ ଲୋକେସନ୍ ରହୁଛି ପ୍ରୋଜେକ୍ଟ ମ୍ୟାନେଜମେଣ୍ଟ ୟୁନିଟ୍, ଭୁବନେଶ୍ୱର, ଓଡ଼ିଶା। ତ ଏହି ଆଡ୍ରେସ୍ରେ ଆପଣଙ୍କର ଜବ୍ ଲୋକେସନ୍ ରହିବ। ତେଣୁ ବହୁତ ପିଲା ଏଠି ଦେଖୁଥିବେ ଯେ ଭୁବନେଶ୍ୱର ଲେଖାଯାଇଛି, ଏହାର ଅର୍ଥ କେବଳ ଭୁବନେଶ୍ୱର ପିଲାମାନେ ଆପ୍ଲାଏ କରିପାରିବେ। ତ ଆପଣଙ୍କର ଯେଉଁ ଡାଉଟ୍ଟା ଅଛି, ସେଇଟା ସମ୍ପୂର୍ଣ୍ଣ ଭୁଲ ଅଟେ। ତ ଏହାକୁ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ସ ମାନେ ଆପ୍ଲାଏ କରିପାରିବେ। ଆଣ୍ଡ ଆପ୍ଲାଏ ପରେ ଯଦି ସେମାନେ ସିଲେକ୍ସନ୍ ହେଉଛନ୍ତି, ତାହେଲେ ସେମାନଙ୍କର ପୋଷ୍ଟିଂ ଏହି ଆଡ୍ରେସ୍ରେ ରଖାଯିବ। ଏବେ ଦେଖିବା how to apply, ଆପଣ ଆପ୍ଲାଏ କେମିତି କରିବେ। ଆପ୍ଲାଏ ଆପଣ ଏବେ କରୋନା ଚାଲିଛି, ଘରେ ରହିକି ଫୋନ୍ରେ ବି ଆପ୍ଲାଏ କରିପାରିବେ, ଯେଉଁଟା ଇମେଲ୍ ଥ୍ରୁରେ। କ'ଣ କରିବେ ନା, ଦେଖନ୍ତୁ, ଏଇ ଯେଉଁ ଇମେଲ୍ ଆଇଡ଼ିଟିଏ ରହିଛି, ଆପଣ ଭିଡ଼ିଓ ପଜ୍ କରିକି ଦେଖିପାରିବେ କିମ୍ବା ମୁଁ ଅଫିସିଆଲ୍ ୱେବସାଇଟ୍ ଲିଙ୍କ୍ ବି ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେବି। ଆପଣ ସେଇଠୁ ଭିଜିଟ୍ କରି ଏଇଠି ଆସିକି ଏହାକୁ ପଢ଼ିପାରିବେ। ଆଣ୍ଡ ଏହି ଇମେଲ୍ ଆଇଡ଼ିରେ କ'ଣ କରିବେ ନା, ପ୍ରଥମେ ଆପଣ ନିଜର ବାୟୋଡାଟା, ତ ଯେଉଁମାନଙ୍କ ପାଖରେ ବାୟୋଡାଟା ଫାଇଲ୍ ଅଛି ଭଲ କଥା, ଏବଂ ଯେଉଁମାନଙ୍କ ପାଖରେ ବାୟୋଡାଟା ଫାଇଲ୍ ନାହିଁ, ସେମାନେ କେମିତି 5 ମିନିଟ୍ ଭିତରେ ନିଜର ବାୟୋଡାଟା ଫାଇଲ୍ଟିକୁ ଫୋନ୍ରେ କ୍ରିଏଟ୍ କରିପାରିବେ, ତା ପାଇଁ ବି ଭିଡ଼ିଓ ରହିଛି। ତାହାର ବି ଲିଙ୍କ୍ ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେବି। ଆପଣ ତାହାକୁ ଦେଖିକି ନିଜର ବାୟୋଡାଟା ଫାଇଲ୍ଟିକୁ କ୍ରିଏଟ୍ କରିପାରିବେ। ବାୟୋଡାଟା ଫାଇଲ୍, ତାପରେ ସେକେଣ୍ଡରେ ରହିବ ଆପଣଙ୍କର ପାସପୋର୍ଟ ସାଇଜ୍ ଫଟୋ ଏବଂ ଥାର୍ଡ଼ରେ ରହିବ ଆପଣଙ୍କର ଅଲ୍ ଏଜୁକେସନାଲ୍ ସାର୍ଟିଫିକେଟ୍, ମାର୍କସିଟ୍ ଏବଂ କମ୍ପ୍ୟୁଟର ଯଦି ସାର୍ଟିଫିକେଟ୍ ରହିଛି, ଆପଣ ତାହାକୁ ଦେଇଦେବେ। ତ ଯେତେ ସବୁ ସାର୍ଟିଫିକେଟ୍ ରହିଲା, ବାୟୋଡାଟା ରହିଲା, ଫଟୋ ରହିଲା, ତାକୁ କ'ଣ କରିବେ ନା ଗୋଟେ PDF କରିଦେବେ। PDF କରିସାରିଲା ପରେ ମୁଁ ଆପଣଙ୍କୁ ଭିଡ଼ିଓରେ ଯେଉଁ ମେଲ୍ ଆଇଡ଼ିଟିଏ କହିଲି, ଏହି ମେଲ୍ ଆଇଡ଼ିରେ ନିଜର PDFଟିକୁ ସେଣ୍ଡ କରିଦେବେ। ସେଣ୍ଡ କରିବାର ଯେଉଁ ଶେଷ ତାରିଖ ରହୁଛି, ସେଇଟା ରହୁଛି 10 ମେ 2021। ଆପଣଙ୍କୁ ଏହି ତାରିଖ ସୁଦ୍ଧା ମେଲ୍ ଥ୍ରୁରେ ଆପ୍ଲାଏ କରିଦେବା ପାଇଁ ପଡ଼ିବ। ତ ଏଇ ଜବ୍ ରିଲେଟେଡ଼୍ ଯଦି ଆପଣଙ୍କର କୌଣସି ବି ଡାଉଟ୍ ଅଛି, ଆପଣ କମେଣ୍ଟ କରିପାରିବେ କିମ୍ବା ଆପଣ odishajob24.com official ୱେବସାଇଟ୍କୁ ଆସିକି ଆପଣ ଏହି ଜବ୍ ରିଲେଟେଡ଼୍ରେ ସବୁକିଛି ଚେକ୍ କରିପାରିବେ। ଆଶା କରୁଛି ଭିଡ଼ିଓ ଆପଣଙ୍କର ହେଲ୍ପଫୁଲ୍ ହେଇଥିବ। ଯଦି ହେଲ୍ପଫୁଲ୍ ହେଇଛି, ନିହାତି ଲାଇକ୍ କରନ୍ତୁ ଏବଂ ଆଗକୁ ଏମିତି ନୂଆ ନୂଆ ସରକାରୀ ଜବ୍ର ଅପଡ଼େଟ୍ ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।